ବହୁତ ଥଣ୍ଡା ପଡ଼ୁଛି। ଦେଖନ୍ତୁ କେମିତି କୁହୁଡ଼ି ସବୁ ହେଇଛି।
ହାଇ, ଗୁଡ୍ ମର୍ଣ୍ଣିଂ। ଆମେ ଉଠି ପାରିଲୁ, ଆପଣ ସମସ୍ତେ ଉଠି ପାରିଲେ ନା?
ଦେଖନ୍ତୁ, ସେ ପରୀକ୍ଷାରେ କମ୍ ମାର୍କ ଆଣିଛି, ସେଥିପାଇଁ ଖାତା ଆଣିଛି ମୋତେ ସିଗ୍ନେଚର୍ କରିବାକୁ। ଆମ ରିହାନ ଗୁଡୁଙ୍କର ସାଙ୍ଗ ଆସିଛନ୍ତି, ବର୍ତ୍ତମାନ ତାଙ୍କମାନେ ଖେଳୁଛନ୍ତି। ଚାଲନ୍ତୁ ଦେଖିବା ତାଙ୍କେ କ'ଣ ଖେଳୁଛନ୍ତି। କେମିତି ଅଂଶିତା, କେମିତି ହାଏ କହିବାର? ହେଲେ ତମ ନାଁ କ'ଣ ମାମା?
ଅଙ୍କିତା।
ଅଙ୍କିତା ନା ଅଂଶିତା?
ଅଂଶିତା, ଅଂଶିତା।
କ'ଣ?
ଅଂଶିତା।
ଅଂଶିତା କି ତମେ କୋଉ କ୍ଲାସ୍ ପଢୁଛ ମାମା?
ମୁଁ ପଢୁଥିଲି।
ବୌଦ୍ଧ ଶ୍ରେଣୀ ପଢୁଛ କି? କାଇଁ ଗୋଟେ ଗୀତଟି ଗାଇଲ ଅଂଶିତା। ତମ ଗୀତ ବୁଝୁନି କି?
ମୁଁ ଗୀତ କହିବି।
ହଁ, କାଇଁ କୁହ ତ।
ଝୁମ୍ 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 ତା ପକାଇ।
ଏମିତି କହିବ କି?
ହଁ, ଝୁମ୍।
ଅଂଶିତା, ତମେ ଗାଇପାରିବ ନାହିଁ ଗୀତ? ହଁ, ଟିକେ ଠିଆ ହେଇ ଗାଇଦିଅ ମାମା, ଲାଜ କ'ଣ ପାଇଁ? ଗାଇଦିଅ। ହେଲେ ଫ୍ରେଣ୍ଡସ୍ ମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିବ ନାହିଁ କି? ଗୁଡ୍ ମର୍ଣ୍ଣିଂ କୁହ ରିହାନ ଭାଇ।
Good morning.
Anshita, ତମେ କହିଦିଅ।
Good morning.
ସାଙ୍ଗମାନେ ଆସିଛନ୍ତି ଏବେ। ଗୁଡୁ ଭାଇ ଆଜି ସ୍କୁଲ ଛୁଟି, ତେଣୁ ତାଙ୍କେ ସାଙ୍ଗକୁ ଡାକି ତାଙ୍କେ ଘରେ ଖେଳୁଛନ୍ତି। ବର୍ତ୍ତମାନ 9ଟା ବାଜିଗଲାଣି। ଏବେ ଆମର ଟିଫିନ୍ ଷ୍ଟାର୍ଟ ହେଇଯିବ। ଆଜି ଆମେ ଟିଫିନ୍ ବନେଇବୁ ଚକୁଳି, ଚଣା ଆଳୁ ତରକାରୀ ବନେଇବୁ, କାହିଁକିନା ଆଜି ଛୁଆମାନଙ୍କର ସ୍କୁଲ ଛୁଟି, ସବୁ ଘରେ ହିଁ ରହିବେ, ବାହାର ଜିନିଷ ଖାଉନାହାନ୍ତି। ସେଥିପାଇଁ କାଲିଠୁ ଆମେ ବିରି, ଚାଉଳ, ନଡ଼ିଆ ବାଟିକି ରଖିଛୁ ଚକୁଳି ବନେଇବା ପାଇଁ। ଚଣା ଆଳୁ ତରକାରୀ ବି ହେଇଗଲାଣି। ଏବେ ଏପଟେ ସେପଟେ ତାୱା ବି ବସା ହେଲାଣି, ଏବେ ଚକୁଳି ବନା ହେବ। ଦେଖନ୍ତୁ, ଆମର ଟିଫିନ୍ ରେଡ଼ି ହେଇଗଲାଣି, ଚକୁଳି ଆଉ ଚଣା ଆଳୁ ତରକାରୀ। ଆମ ଘରେ ଭୁଇଁ ନିମ୍ବ ଅଣା ହେଇଥିଲା ଆଉ ମାନି ଆଜି ଭୁଇଁ ନିମ୍ବ ବାଟୁଛି। ମୋ ଭାଗରେ ଏତିକି ଭୁଇଁ ନିମ୍ବ ପଡ଼ିଛି। ଚାଲନ୍ତୁ ଟେଷ୍ଟ କରି କହିବା ଭୁଇଁ ନିମ୍ବର ଟେଷ୍ଟ କେମିତି। ଭାଗରେ ଏତିକି ଭୁଇଁ ନିମ୍ବ ପଡ଼ିଛି, ଏବେ ଖାଇବା ଭୁଇଁ ନିମ୍ବ। ଭୁଇଁ ନିମ୍ବ ଏତେ ବି ପିତା ନୁହଁ, ଲିମ୍ବ ପତ୍ର ଯେତିକି ପିତା ଲାଗୁଛି କାହିଁ, ବାଟିକି ପିଇଲେ ବେଶୀ ପିତା ନାହିଁ। ଏବେ ଗୋଟେ ଭଉଣୀ ଟ୍ୟୁସନରୁ ପଳେଇ ଆସିଲେ। ଏବେ ତାଙ୍କେ ବି ଭୁଇଁ ନିମ୍ବ ଖାଇବେ। ପାଣି ପିଅ, ପାଣି ପିଅ। ବୋତଲଟା ପାଇଁ ପେଟରେ ଲଗାଉଛ? ଢୁକ ସେଟା, ହଁ ଢୁକ। ପାଣି ପିଅ। ହଁ, କେମିତି ଲାଗୁଛି ଭୁଇଁ ନିମ୍ବ?
ମତେ ହଳଦୀ ଗୁଣ୍ଡ ଦରକାର।
ହଁ, ହଳଦୀ ଗୋଟେ ଦରକାର ଯେ, ଭୁଇଁ ନିମ୍ବ କେମିତି ଲାଗୁଛି?
ୟମି ୟମି।
ୟମି ଲାଗୁଛି, ପିତା ଲାଗୁନି?
ନା।
ହଁ, କାଇଁ ମୁହଁ ଦେଖେଇଲ। ଏଇ ମୁହଁ ନିମ୍ବ ପତ୍ର ମାନେ ମୁହଁରେ ଲଗେଇଲେ ଇନଫେକ୍ସନ୍ ବି ହେବ ନାହିଁ। ଆଜି ଛୁଆମାନଙ୍କର ସ୍କୁଲ ଛୁଟି, ତେଣୁ ସେମାନେ କେମିତି ଖେଳୁଛନ୍ତି, ପୁରା ଖଟ ଯାକ ପୁରା ବିଣେଇକି ରଖିଛନ୍ତି।
ହାଏ, ମୁଁ ଖେଳୁନାହିଁ, ମୁଁ ମୋର
ତମ ନାଁ କ'ଣ? ତମ ନାଁ କ'ଣ?
ପ୍ରିୟଦର୍ଶନୀ।
ଆଉ?
ମଣ୍ଡଳ ଆଉ ଗୁଡି।
ତମ ନାଁ?
ମୋ ନାଁ ରିହାନ।
ଆଉ?
ଗୁଡୁ। ଗୁଡୁ ଆଉ ଦିଦି।
ହଉ, କିଏ ଗୋଟେ ଗୀତଟି, ଭଲ ଗୀତଟି ଗାଇବ କହିଲ?
ଗାଅ ତ ଟିକେ ତମର ପାଠ ଆକାଶ ଗୀତ।
ଗୁଡି, ତମେ ଗୋଟେ ଗୀତଟି ଗାଇଲ। ଶୁଭ, ହାଇ କରିଦେ, ହାଇ ହାଇ କହିଦେ। ବସ ରିହାନ, ଅଂଶିତା ବସ। ଏବେ ରିହାନ ଭାଇ ଖାଇବେ ଭୁଇଁ ଲିମ୍ବ। କେମିତି ଲାଗିଲା ରିହାନ? ରିହାନ, କେମିତି ଲାଗିଲା? ହ୍ୟାଲୋ ରିହାନ, କେମିତି ଲାଗିଲା? ରିହାନ, କେମିତି ଲାଗିଲା? ଏବେ ବର୍ତ୍ତମାନ ପିଲାମାନଙ୍କ ପାଇଁ ଟିଫିନ୍ ରେଡ଼ି ହେଇଗଲାଣି। ପିଲାମାନେ ବି ଜଗିଛନ୍ତି ଟିଫିନ୍ ଖାଇବାକୁ। ରିହାନର ସାଙ୍ଗ ଆସିଛନ୍ତି ଗୁଡୁର। ସତରେ ଫ୍ରେଣ୍ଡସ୍ ମାନଙ୍କୁ ଚକୁଳି ଦବ? ଆମେ ଦବ ଅଂଶିତା? ହଁ, ଖାଇଦିଅ। ରାଗିକିରି ପଳେଇ ଯାଇଛନ୍ତି। ବର୍ତ୍ତମାନ ତାଙ୍କ ମାମା ଯାଇଛନ୍ତି ତାଙ୍କୁ ଡାକି ଆଣିବା ପାଇଁ। ଦେଖନ୍ତୁ, ତାଙ୍କ ମାମା ତାଙ୍କୁ ମନେଇକିରି ଡାକିକି ଧରିକି ଆସିଲେ। ତାଙ୍କେ ଏବେ ଚକୁଳି ଖାଇବେ। ରିହାନ ଭାଇ, ତମେ ଚକୁଳି ଖାଇବ ନାହିଁ? ତାଙ୍କେ ବହୁତ ରାଗୁଛନ୍ତି। ତାଙ୍କ ଫ୍ରେଣ୍ଡକୁ କିଏ ଯଦି କହିଦେବ ତାଙ୍କେ ମୋ ଫ୍ରେଣ୍ଡ ବୋଲି କହିଲେ ତାଙ୍କେ ରାଗି ଯାଉଛନ୍ତି। ଦେଖନ୍ତୁ, ରିଆନ ଭାଇ ବେଶୀ ଗେଲ ହେଉଛନ୍ତି ତାଙ୍କ ମାମା ପାଖରେ।
ଏଇଟା କ'ଣ ହେଇଛି? ଆଜି ଗୁଡୁଙ୍କସାଙ୍ଗଆସିଛନ୍ତି ଆମ ଘରକୁ। ଟ୍ୟୁସନ୍ ଯାଇଥିଲେ, ଟ୍ୟୁସନ୍ରୁ ଏପଟେ ଡାଇରେକ୍ଟ ପଳେଇ ଆସିଛନ୍ତି। ଅଂଶିତା, ତାଙ୍କ ନାଁ ହେଉଛି ଅଂଶିତା। ତେଣୁ ତାଙ୍କେ ଆମ ଘରେ ଆଜି ଟିଫିନ୍ କରିବେ। ଛୁଆମାନେ ଆଉ ମାନେ ଟ୍ୟୁସନ୍ରେ କ'ଣ ଖାଇବେ ନା କ'ଣ, ତ ତାଙ୍କ ଘରକୁ ବି ଯାଇନାହାନ୍ତି। ଏବେ 10ଟା ବାଜିଲାଣି। ତେଣୁ ଆଜି ତାଙ୍କ ପାଇଁ ଆମେ ଚକୁଳି ଆଉ ତରକାରୀ ବନେଇଛୁ। ତମକୁ ଆମ ଚକୁଳି ତରକାରୀ କେମିତି ଲାଗିଲା? ବଢ଼ିଆ ଲାଗିଲା? ବଢ଼ିଆ ଲାଗିଲା। ତାଙ୍କେ ତରକାରୀ ଖାଉନାହାନ୍ତି, ତାଙ୍କେ ଖାଲି ଚିନି ସହିତ ଚକୁଳି ଖାଉଛନ୍ତି। ରିହାନ ଭାଇ, ତମକୁ ଚକୁଳି କେମିତି ଲାଗିଲା? ତାଙ୍କେ ଦୁଷ୍ଟ।
ସାଙ୍ଗ ଦେଖିଲେ ସାଙ୍ଗକୁ ଦେଖିଲେ ବେଶୀ ଦୁଷ୍ଟ।
ଶୁନି। ବେଶୀ ଦୁଷ୍ଟ ହଉଛନ୍ତି।
ଖାଉଛନ୍ତି।
ମାନି ପରିବା ସଜଉଛି। ହାଇ ମାନି, କ'ଣ କରୁଛୁ ଲୋ? ଫ୍ରିଜ୍ ସଜଉଛି, ଫ୍ରିଜ୍ ସଜଉଛି। ବଢ଼ିଆ ହେଇଛି ସତରେ ବୋଉ, ପୋଡ଼ିଲେ ବାଇଗଣ ବଢ଼ିଆ ହବ ବୋଉ। ଆଉ ଏଇଟା ଗୋଟା ମସଲା ଭଜା କଲେ ହବ। ଆଜି ଫ୍ରିଜ୍ ସଜେଇ ଦେଇଛନ୍ତି ବହୁତ ସୁନ୍ଦରରେ। ପୁରା ବହୁତ ସୁନ୍ଦର ଭାବରେ ସଜେଇ ଦେଇଛି ମାନି ଆଜି। ଏଇଟା କ'ଣ ମେର୍ସିଆ ପତ୍ର? ମେର୍ସିଆ ପତ୍ରକୁ ପୁଣି ଅଦା କପଡ଼ା ବାନ୍ଧିକିରି ରଖିବ ବୋଲି କହିଲେ ବେଶୀ ଦିନ ଲାଷ୍ଟିଂ କରିବ। ଆହୁରି କ'ଣ ରଖୁଛି ସେଇଟା?
ଶାଗ।
ଆମର ମାନିର ଫ୍ରିଜ୍ ସଜା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆସନ୍ତୁ ଆମେ ଏବେ ଚକୁଳି ଖାଇବା, ଚକୁଳି ଚଟଣି। ମୁଁ ତ ଖାଇବି, ଆପଣମାନେ ଖାଇବେ କି? ବଢ଼ିଆ ହେଇଛି ଚକୁଳି ଚଟଣି। ଆପଣମାନେ ଯଦି ଖାଇବେ, କମେଣ୍ଟରେ ଲେଖନ୍ତୁ। ଗୁଡି ଭଉଣୀ ଗାଧେଇକିରି ପଳେଇ ଆସିଲେ, ପୁରା ରେଡ଼ି ହେଇଛନ୍ତି। ତାଙ୍କେ ଏବେ କେତେ କାମ କରିଦେଉଛନ୍ତି ମୋର। ପୁରା ବାସନ ଆଣିକିରି ବାସନ ଷ୍ଟାଣ୍ଡରେ ପୁରା ସଜେଇ ଦେଉଛନ୍ତି। ଦେଖନ୍ତୁ ଯେ, କ'ଣ କରୁଛ ମାମା?
ସଜଉଛି ତମର କାମରେ।
ଏପଟେ ଏପଟେ ସଜା, ଏପଟେ ଏପଟେ।
ଏଇଟା କୋଉଠି ଯାଉନି?
ହଁ, ସେ ଯିବ ଯିବ, ଭଲସେ ପେଲ, ପେଲିଲେ ଯିବ। ହଁ, ଥାଉ ସେଠି।
ଟିଫିନ।
ତମ ଟିଫିନ୍ ତମେ କୋଉଠି ରଖିବ? ଏଠି ରଖାହବ।
ହାତ ପାଇବ ନା ସେଇଟା।
ଏବେ ଝାଟେଇ ସାରିଲେ ଚାଲ, ତାଙ୍କେ କ'ଣ କରିବେ ଆମେ ଦେଖିବା। ଦେଖନ୍ତୁ, ଏବେ ବର୍ତ୍ତମାନ ବାସନ ସଜା ସରିଲା ତାଙ୍କର। ବର୍ତ୍ତମାନ ତାଙ୍କ ମାମାଙ୍କୁ ହେଲ୍ପ କରୁଛନ୍ତି, ଘର ଝାଟୁଛନ୍ତି। କ'ଣ କରୁଛ ଧନ ଏଇଟା?
ଝାଟି ଦଉଛି।
କ'ଣ ପାଇଁ ଝାଟି ଦଉଛ ଯେ? ହଁ, ମୋତେ ହେଲ୍ପ କରୁଛ କି? ହଉ, thank you. ବହୁତ ବଢ଼ିଆ ପିଲା ତମେ। କାଇଁ ମୁହଁଟା ଦେଖିଲ? ଦେଖନ୍ତୁ, ପୁରା କ୍ଲିନ୍ କରିକିରି ଝାଟେଇ ଦେଇକିରି ଝାଟେଇ ଦେଉଛନ୍ତି। ଦେଖନ୍ତୁ, ରାତିର ବାଜିଲାଣି 10:30, କିନ୍ତୁ ମୋ ଝିଅ ମୁଢ଼ି, ଚଣା ଆଳୁ ତରକାରୀ, ମିକ୍ସଚର୍ ଖାଉଛି ରାତି 10ରେ।
ଆସନ୍ତୁ ଖାଇବେ।
ତ ଆମର ଭିଡ଼ିଓ ଦେଖନ୍ତୁ କେମିତି ହେଇଛି ଆଜି ଦିନ ଯାକର ଭିଡ଼ିଓ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ କହିବେ। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।